ବୁର୍ଲା କୋଭିଡ ହସ୍ପିଟାଲର ଛଟେଇ କର୍ମଚାରୀଙ୍କ ଧାରଣାସ୍ଥଳକୁ ପହଞ୍ଚିଲେ ରେଙ୍ଗାଲି ବିଧାୟକ ଶ୍ରୀ ନାଉରି ନାଏକ। ବୁର୍ଲାରେ ଚାଲିଥିବା ସଫେଇ କର୍ମଚାରୀଙ୍କ ଆନ୍ଦୋଳନର ଆଜି ଚତୁର୍ଥ ଦିନରେ ଧାରଣାସ୍ଥଳକୁ ପହଞ୍ଚିଛନ୍ତି ରେଙ୍ଗାଲିର ମାନ୍ୟବର ବିଧାୟକ ଶ୍ରୀ ନାଉରି ନାଏକ। ଆନ୍ଦୋଳନରତ ଛଟେଇ କର୍ମଚାରୀ ଓ ଉପସ୍ଥିତ ତାଙ୍କ ପରିବାର ବର୍ଗଙ୍କ ସହିତ ସମସ୍ତ ବିଷୟରେ ଆଲୋଚନା କରିଥିଲେ। ଆନ୍ଦୋଳନର 4 ଦିନ ବିତିଯାଇଥିଲେ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା, କୌଣସି ସରକାରୀ ଅଧିକାରୀ ଧାରଣାସ୍ଥଳକୁ ନଯିବା, ଆନ୍ଦୋଳନକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାନଯିବା ବିଷୟରେ ଅବଗତ ହେଲା ପରେ ସରକାରଙ୍କ ଆଭିମୁଖ୍ୟକୁ ଦୃଢ଼ ଶବ୍ଦରେ ନିନ୍ଦା କରିଛନ୍ତି। ଆନ୍ଦୋଳନକାରୀଙ୍କ ଦାବିରେ ଯଥାର୍ଥତା ରହିଛି ଓ ଏ ଦାବିଗୁଡ଼ିକ ନ୍ୟାର୍ଯ୍ୟ ଦାବୀ ଏବଂ ଏଗୁଡ଼ିକ ଶୀଘ୍ର ଓ ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଭୀମସାର କର୍ତ୍ତୃପକ୍ଷଙ୍କ ସହିତ ସମସ୍ତ ବିଷୟରେ ଆଲୋଚନା କରିବେ ଓ ଯଦି 2-3 ଦିନ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ବିଜେପି ନିସର୍ତ୍ତ ଏହି ଆନ୍ଦୋଳନକୁ ସମର୍ଥନ କରି ଆନ୍ଦୋଳନରେ ସାମିଲ ହେବ ବୋଲି ଆନ୍ଦୋଳନରତ ଛଟେଇ କର୍ମଚାରୀଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ଶ୍ରୀ ନାଏକଙ୍କ ସହିତ ଜିଲ୍ଲା ଉପସଭାପତି ତଥା ବୁର୍ଲାର ପୂର୍ବତନ ନଗରପାଳ ବିଷ୍ଣୁପ୍ରସାଦ ରକ୍ଷିତ, କ୍ଷତ୍ରିୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି, ସାଂସଦ ପ୍ରତିନିଧି ଅଶୋକ ସାହୁ ପ୍ରମୁଖ ସାମିଲ ଥିଲେ। ସମ୍ବଲପୁର ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
4 ଦିନ ଧରି ଆନ୍ଦୋଳନରତ ପୁରୁଣା କର୍ମଚାରୀଙ୍କର ଆନ୍ଦୋଳନକୁ ଆପଣ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କ'ଣ ତାଙ୍କର ଦାବି ରହିଛି ଏବଂ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମେହେନ୍ତର ଏବଂ ମେହେନ୍ତରାଣୀ ସଂଘ ଓ ବାଲ୍ମୀକି ସଂଘ ସମାଜ ତରଫରୁ 4 ଦିନ ଧରିକିରି ଆମରଣ ଅନଶନ କରୁଛନ୍ତି। ତାଙ୍କର ଦାବି ହେଲା ସ୍ଥାୟୀ ନିଯୁକ୍ତି। ଯେଉଁମାନେ କୋଭିଡ଼ ସମୟରେ କାମ କଲେ ଏବଂ କୋଭିଡ଼ ସରିଗଲା ବୋଲି ବାହାର କରିଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କାମ ପାଇଁ ଅନ୍ୟ ଲୋକଙ୍କୁ ରଖାଯାଉଛି, ତ ତାଙ୍କୁ କାହିଁକି ସେ ପ୍ରାୟୋରିଟି ସୁଯୋଗ ଦିଆଯାଉନଯିବ ଏବଂ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏଇଟା ହେଉଛି ମୁଖ୍ୟ ଦାବି। ତାଙ୍କର PF, ESI ପଇସା ସବୁ ବର୍ତ୍ତମାନ ବି ବାକି ଅଛି, ତାକୁ ଅତି ଶୀଘ୍ର ପଇଠ କରାଯାଉ ଏବଂ ତାଙ୍କୁ ୟୁନିଫର୍ମ ଦିଆଯାଉ, ID ଦିଆଯାଉ, ID card, ଏସବୁ ଦାବି ଯେଉଁ ନିଶ୍ଚିତ ଭାବରେ ମାନେ ନ୍ୟାର୍ଯ୍ୟ ଦାବି। ଆମେ ତାଙ୍କ ଦାବିକୁ ସମର୍ଥନ କରୁଛୁ ଏବଂ ତାଙ୍କ ଦାବି କେମିତି ହାସଲ ହେଇପାରିବ ସେଥିପାଇଁ ପୋଲିସ ପ୍ରଶାସନ, ଭୀମସାର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରିବୁ। ଆଉ ଯଦି ୟାଙ୍କ ଦାବି ହାସଲ ତା ସତ୍ତ୍ୱେ ବି ନ ହେବ, ତାଙ୍କ ସାଙ୍ଗରେ ଆମେ ରହି ଆନ୍ଦୋଳନ କରିବା ପାଇଁ ବାଧ୍ୟ।
ଆପଣମାନେ ଆନ୍ଦୋଳନରେ ବସିଛନ୍, କେଭୁ ଆନ୍ଦୋଳନ କରିନ, କାଣା କାଣା ହେଇଛି ଆଉ କାଣା ଏଛେନ୍ ତ ପଦକ୍ଷେପ ଗ୍ରହଣ କରିଛନ୍ତି ପ୍ରଶାସନ?
ଆଜ୍ଞା, ଆମର କୋଭିଡ଼ ପିଲାମାନେ ତ ଆଜକି ହେଇଗଲାନ 18 ଦିନ ହେଇଗଲାନ, ସେମାନେ ଧାରଣାରେ ବସିଥିଲେ। କିନ୍ତୁ ଆମେ ତାଙ୍କୁ ସମର୍ଥନ ଦେଇକରି 27/7/2021ରେ ଧାରଣାରେ ବସିଲୁ ଆଉ 30/7/2021ରେ ଆମରଣ ଅନଶନରେ ଆମେ 6 ଜଣିଆ ଆମରଣ ଅନଶନରେ।
ହଁ।
ଆମର ମୁଖ୍ୟ ଦାବି ହେଲା ଯେ ଆମର ବକେୟା ପ୍ରାପ୍ୟ, ମାନେ DA ଏରିୟରଟା ଆମକୁ ଦେବାର କଥା, PF, ESI, ତାପରେ ଆମର ID card, uniform ଦେବାର କଥା। ତାର ସାଙ୍ଗେ ସାଙ୍ଗେ ଆମକୁ ଯେନ୍ ପିରିୟଡ଼ରେ ଆମର ମୌଳିକ ଅଧିକାର ମାଗୁଛୁ, ଭୀମସାରର ପେଟି ଠିକାଦାର ଶ୍ରୀ ନୟନ ପଟେଲ ଆଉ ସନ୍ଦୀପ ପଟେଲ ବାବୁ ଯେନ୍ଟାକି କହୁଛନ୍ ନିକ୍ ନେମ୍, ଆଉ ତାଙ୍କୁ ଯିଏ ସହଯୋଗ କରୁଛେ ମାଷ୍ଟର ମାଇଣ୍ଡ ବିଶାଲ ଧନୁର୍ଧର ବିଶ୍ୱାସ, ଏମାନେ ମିଳିତ ଭାବେ ତାଙ୍କର ଯେନ୍ କୁଖ୍ୟାତ ଗୁଣ୍ଡାମାନେ ଅଛନ୍ ତାଙ୍କୁ ଶିଖେଇ କରି ଆମର ଯେନ୍ମାନେ କାମ କରୁଛନ୍ ସେଥିରେ ଆମର ଏଇ ଧାରଣାର ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଛେ ଆମର ସୁପର ପିଲା, ତାଙ୍କୁ ସେମାନେ ସକାଳ 8 ବଜେ ନିର୍ମମ ଭାବେ ହତ୍ୟା ଉଦ୍ୟମ କରିଥିଲେ, ଯେନ୍ଟାକି ଭୀମସାରରେ ସେମାନେ ଆଡ଼ମିଟ୍ ଥିଲେ ଆଉ ବର୍ତ୍ତମାନ ଘରକେ ଯାଇଛନ୍ ଡିସଚାର୍ଜ ହେଇକରି। ଆମେ ଚାହୁଁଛୁ ଯେ ଯେନ୍ମାନଙ୍କର ଲାଗି ଆଜି ଆମର ଦୁଇଟା ପିଲା ଇଞ୍ଜୋର୍ଡ଼ ହେଇକରି ପଡ଼ିଛନ୍, ସେମାନଙ୍କୁ ବୁର୍ଲା ପୋଲିସ ଯେତେ ଦିନ ତକ ଆରେଷ୍ଟ ନାଇଁ କରବା ସେତେ ଦିନ ତକ ଏନୁ ଆମେ ହଙ୍ଗର ଷ୍ଟ୍ରାଇକ୍ ଆଗକେ ବଢ଼ିକି ଚାଲୁ।